ଅନନ୍ତ-ରାଧିକାଙ୍କ ପ୍ରିୱେଡିଂ ମେନ୍ୟୁରେ ଥିଲା ଏତେ ପ୍ରକାର ଡିଶ୍। ପୁରା ମେନ୍ୟୁ ଲିଷ୍ଟ ଜାଣିଲେ ଉଡିଯିବ ହୋସ୍। ଆପଣ ଦେଶରେ ଅନେକ ବିବାହ କଥା ଶୁଣିଥିବେ, ଯେଉଁଥିରେ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ ହୋଇଛି। କିନ୍ତୁ କୋଟି କୋଟି ଟଙ୍କା ଖର୍ଚ୍ଚରେ ହେଉଥିବା ପ୍ରି ୱେଡିଂ ଫଙ୍କସନ ହୁଏତ କେହି କେବେ ଦେଖିନଥିବେ। ସେ ପୁଣି ବିବାହର 4 ମାସ ପୂର୍ବରୁ 3 ଦିନ ଯାଏଁ ଧୁମଧାମରେ ପାଳନ ହେଲା। ପ୍ରି ୱେଡିଂ ଫଙ୍କସନର ସାଜସଜ୍ଜା ଠାରୁ ଆରମ୍ଭ କରି ଗେଷ୍ଟ ଲିଷ୍ଟ ଏମିତି ଯେ କେହି ଦେଖିକରି କାବା ହୋଇଯିବ। ଏବେ ପୁରା ଦେଶରେ ଅନନ୍ତ-ରାଧିକାଙ୍କ ପ୍ରି ୱେଡିଂ ଫଙ୍କସନର ଡେକୋରେସନ ଠାରୁ ଆରମ୍ଭ କରି ଗେଷ୍ଟ ଲିଷ୍ଟ ଓ ଅମ୍ବାନୀ ପରିବାରର କଷ୍ଟ୍ୟୁମ ପର୍ଯ୍ୟନ୍ତ ଟିକିନିଖି ବିଷୟର ଚର୍ଚ୍ଚାର କେନ୍ଦ୍ରରେ ରହିଛି। ବଲିଉଡର ବଡ଼ ବଡ଼ ସେଲିବ୍ରିଟିଙ୍କ ଠାରୁ ନେଇ ବିଲ୍ ଗେଟ୍ସ, ମାର୍କ ଜୁକରବର୍ଗଙ୍କ ଭଳି ଦୁନିଆର ଫେମସ୍ ବ୍ୟକ୍ତିବିଶେଷଙ୍କୁ ଅମ୍ବାନୀ ପରିବାରର ଫଙ୍କସନ ମନଭରି ଉପଭୋଗ କରୁଥିବାର ଦେଖିବାକୁ ମିଳିଛି। ପୂର୍ବରୁ ମଧ୍ୟ ଅମ୍ବାନୀ ପରିବାର ଏଭଳି ବିଗ୍ ଫ୍ୟାଟ୍ ୱେଡିଂ ପାଇଁ ବେଶ୍ ଜଣାଶୁଣା। ମୁକେଶ ଅମ୍ବାନୀଙ୍କ ଝିଅ ଇଶା ଅମ୍ବାନୀଙ୍କ ବିବାହ ଦେଶର ସବୁଠୁ ମହଙ୍ଗା ବିବାହ ଭାବେ ରେକର୍ଡ କରିଛି। ସାନ ପୁଅ ଅନନ୍ତ ଅମ୍ବାନୀଙ୍କ ବିବାହ ଖର୍ଚ୍ଚ ତାଠାରୁ ମଧ୍ୟ ବଳିଯିବ ବୋଲି କୁହାଯାଉଛି। ତେବେ ଚାଲନ୍ତୁ ଜାଣିବା ଅନନ୍ତ-ରାଧିକାଙ୍କ ପ୍ରି ୱେଡିଂ ଉତ୍ସବରେ ମେନ୍ୟୁ କଣ କଣ ରହିଥିଲା। ରିପୋର୍ଟ ଅନୁସାରେ 3 ଦିନର ଏହି ପ୍ରି ୱେଡିଂ ଫଙ୍କସନରେ ଅମ୍ବାନୀ ପରିବାର ଏତେ ପ୍ରକାର ବ୍ୟଞ୍ଜନ ପରସିଛି ଯେ ବଡ଼ ବଡ଼ ସେଲିବ୍ରିଟି ମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। 3 ଦିନ ମଧ୍ୟରେ ଯେତେ ପ୍ରକାର ବ୍ୟଞ୍ଜନ ପରସାଯାଇଛି, ସେଥିରୁ ଗୋଟିଏ ଡିଶ୍ ମଧ୍ୟ ରିପିଟ୍ ହୋଇନାହିଁ। ନିଜ ଗେଷ୍ଟଙ୍କ ପାଇଁ ମେନ୍ୟୁରେ ଅଗଣିତ ଅପସନ ରଖିଥିଲେ ଅମ୍ବାନୀ ପରିବାର। 3 ଦିନ ମଧ୍ୟରେ ଗେଷ୍ଟମାନଙ୍କୁ ମେନ୍ୟୁରେ ପୁରା 2500 ପ୍ରକାରର ବ୍ୟଞ୍ଜନ ପରସିଥିଲା ଅମ୍ବାନୀ ପରିବାର। ବ୍ରେକଫାଷ୍ଟରେ କେବଳ 75ରୁ ଅଧିକ ମେନ୍ୟୁ ରଖାଯାଇଥିଲା। ସେହିପରି 3 ଦିନ ଯାକ ଡିନରରେ 275ରୁ ଅଧିକ ବ୍ୟଞ୍ଜନ ସାମିଲ ଥିଲା। ଗେଷ୍ଟମାନଙ୍କୁ ଦିନକୁ ଚାରି ଥର ଭୋଜନ ପରସିବାର ବ୍ୟବସ୍ଥା କରିଥିଲା ଅମ୍ବାନୀ ପରିବାର। 65 ଜଣ ବଡ଼ ବଡ଼ ସେଫ୍ ଏବଂ ସେମାନଙ୍କ ଟିମ୍ ଏହି ବ୍ୟଞ୍ଜନ ସବୁ ପ୍ରସ୍ତୁତ କରୁଥିଲେ। ଏହିଭଳି ଭାବେ ଭେନ୍ୟୁ ଠାରୁ ମେନୁ ପର୍ଯ୍ୟନ୍ତ ପୁରା ପ୍ରୋଗ୍ରାମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛି ଅମ୍ବାନୀ ପରିବାର। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।